ନିରାକାର ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ଘଟଣାକୁ ଦେଖୁଛନ୍ତି ଆପଣ ଯେ ସାର୍, କୋଉଠି ତ୍ରୁଟି ରହିଲା ଏବଂ ବାସ୍ତବରେ ଏହାକୁ କେମିତି ଦେଖୁଛନ୍ତି? ଏହାକୁ ଏତେ ବଡ଼ ଦୁର୍ଘଟଣା ଗୋଟିଏ ଘଟୁଛି।
ରହିଲା, ଏଇଟା ତ ନିଶ୍ଚିତ ଭାବରେ ଯୋଉ ତଦନ୍ତ କଲେ ଜଣା ପଡିବ। କିନ୍ତୁ ଯେହେତୁ ଗୋଟିଏ ଲାଇନରେ ଗୋଟେ ଗୁଡ୍ସ ଟ୍ରେନ ଆସୁଛି ଏବଂ ସେଇ ସମାନ ଲାଇନରେ ସମାନ ଟ୍ରାକରେ ଯାଉଛି ଗୋଟେ ପାସେଞ୍ଜର ଟ୍ରେନ, ତେଣୁ ସେ ଏଠୁ ମାନେ କ୍ଲିୟର କଟ୍ ଜଣା ପଡୁଛି ଯେ ଏଇଟା ସିଗ୍ନାଲ ଫେଲୁଅର ହେଇଥିବ, ନଚେତ ଯୋଉ ଷ୍ଟେସନ ମାଷ୍ଟର ଯୋଉ ଦି ପଟରେ ଦିଟା ଷ୍ଟେସନରେ ଅଛନ୍ତି, ସେଇ ଷ୍ଟେସନ ମାଷ୍ଟର ମାନଙ୍କର ମାନେ ଅସାବଧାନତା ହେଇଥାଇପାରେ, ନଚେତ ଯିଏ ଏ ଯୋଉ ଲୋକ ପାଇଲଟ ସେମାନଙ୍କର ଅସାବଧାନତା ହେଇପାରେ। କିନ୍ତୁ ଲୋକ ପାଇଲଟକୁ ମାନେ କୁହାଯିବନି। ତାର କାରଣ ହଉଛି ଯେ ଯେହେତୁ ଗୋଟିଏ ଟ୍ରାକରେ ଦିଟା ଟ୍ରେନ ଛଡା ଯାଇଛି, ତେଣୁ ଏଇଟା କ୍ଲିୟର ଜଣା ପଡୁଛି ଯେ ସିଗ୍ନାଲ ଫେଲୁଅର, ନଚେତ ଏଇଠି ଷ୍ଟେସନ ମ୍ୟାନେଜର, ଷ୍ଟେସନ ମାଷ୍ଟର ଯିଏ ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କର ଅସାବଧାନତା ପାଇଁ ଏ ଘଟଣାଟା ଘଟିଛି।
ଅର୍ଥାତ୍ ସାର୍, ଇଏ ଖବର ହିଁ ନଥିଲା, କୌଣସି ସିଗ୍ନାଲ ନଥିଲା, କୌଣସି ପୂର୍ବ ସୂଚନା ନଥିଲା ସାର୍, ଯେଉଁଭଳି ଗୋଟିଏ ଟ୍ରାକରେ ଦୁଇଟି ଗାଡ଼ି ଆସିଯାଇପାରେ ଏବଂ ଯେଉଁ ଦ୍ରୁତ ଗତିରେ ଯେମିତି ଆସୁଥିବ ସାର୍, ଯେଉଁଭଳି ଢଙ୍ଗରେ ଏ ଘଟଣା ଘଟିଛି ତାକୁ ଦେଖି ତ ଅନୁମାନ କରାଯାଇପାରେ ଯେ ବାସ୍ତବରେ ଏକ ତ୍ରୁଟି ସିଗ୍ନାଲ ଇନଫର୍ମେସନରେ ହିଁ ରହିଛି।
ହଁ, ନିଶ୍ଚିତ ଭାବରେ ଏଟା ତ ସମସ୍ତେ ସାଧାରଣ ଭାବରେ କହିହବ। କିନ୍ତୁ ଏଇ ଯୋଉ ତ୍ରୁଟି ଘଟିଲା, ଇଏ ତ୍ରୁଟିର କାରଣ ହଉଛି ଯେ ଯେହେତୁ ରେଗୁଲାରଲି ଯୋଉ ଇନ୍ସପେକ୍ସନ ହବା କଥା ଆମର, ସେ ସିଗ୍ନାଲିଂ ସିଷ୍ଟମ ହଉ କିମ୍ବା ସିଗ୍ନାଲର ମେସିନାରୀ ସିଷ୍ଟମ ହଉ କିମ୍ବା ସେମାନେ ଯୋଉ କାମ କରୁଛନ୍ତି ସିଗ୍ନାଲ କର୍ମଚାରୀ ଏବଂ ଷ୍ଟେସନରେ ଯୋଉ ଷ୍ଟେସନ ମାଷ୍ଟର ଏବଂ ଅନ୍ୟମାନେ କଣ୍ଟ୍ରୋଲର ଯୋଉମାନେ ସବୁ କାମ କରୁଛନ୍ତି ଏଇ ଟ୍ରେନ ମ୍ୟାନେଜମେଣ୍ଟରେ, ଟ୍ରେନ ରନିଂ ସିଷ୍ଟମରେ, ଟ୍ରେନ ଅପରେସନରେ ଯୋଉମାନେ କାମ କରୁଛନ୍ତି, ସେଇମାନଙ୍କୁ ଯୋଉ ଇନ୍ସପେକ୍ସନ ଦରକାର, ଯୋଉ ରେଗୁଲାର ଇନ୍ସପେକ୍ସନ ଦରକାର, ମତେ ଲାଗୁଛି ସେଇ ରେଗୁଲାର ଇନ୍ସପେକ୍ସନଟା ଠିକ ଭାବରେ ହଉନି। ଯଦି ଇନ୍ସପେକ୍ସନଟା ଠିକ ଭାବରେ ହଉଥାନ୍ତା, ତାହେଲେ ତ୍ରୁଟିଟା ପ୍ରତି 7 ଦିନରେ 15 ଦିନରେ ଯଦି ଇନ୍ସପେକ୍ସନ ଠିକ ଭାବରେ ହଉଥାନ୍ତା, ତାହେଲେ ତ୍ରୁଟିଟା ଜଣା ପଡିଯାନ୍ତା। ଯଦି ସିଗ୍ନାଲିଂ ସିଷ୍ଟମରେ କୋଉ ଡିଫେକ୍ଟ ଅଛି, ତାହେଲେ ଜଣା ପଡିଯାନ୍ତା, କିମ୍ବା କର୍ମଚାରୀ ମାନଙ୍କର ଖାମଖିଆଲି ଗୁଣ କିମ୍ବା ଇଏ ସବୁ କଥା ଗୁଡାକ ସବୁ ଜଣା ପଡିଯାନ୍ତା ଏବଂ ତାଙ୍କୁ କୋଉମାନେ କର୍ମଚାରୀ ମାନେ ଯୋଉଭଳି ଭାବରେ କାମ କରୁଛନ୍ତି।
ଟିକେ ଅଟକେଇବାକୁ ଚାହିଁବି ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଭଳି କିଏ ପରିଚାଳନା କରିଥାଏ, କେଉଁଭଳି ପରିଚାଳନା ହୋଇଥାଏ ସାର୍ ଇଏ, ଏବଂ ବାସ୍ତବରେ ଏହାକୁ ଷ୍ଟେସନ ମାଷ୍ଟରଙ୍କ କୌଣସି ରୋଲ ଥାଏ ତ କାହାର ଥାଏ ସାର୍, ଉତ୍ତରଦାୟୀ କିଏ ଏଠି?
ଶୁଣନ୍ତୁ, ଏଠି ସିଗ୍ନାଲିଂ ଜଣେ ସିଗ୍ନାଲିଂ ଇନ୍ସପେକ୍ଟର ଥାଆନ୍ତି, ସୁପରଭାଇଜର ଥାଆନ୍ତି, ସବୁ ଷ୍ଟେସନରେ ଥାଆନ୍ତି। ତ ସିଗ୍ନାଲିଂ ସୁପରଭାଇଜର ଯିଏ, ତାଙ୍କ ଦାୟିତ୍ୱ ହେଲା ସେ ସିଗ୍ନାଲ ସିଷ୍ଟମ ଠିକ ଅଛି କି ନାହିଁ ସବୁ ଦେଖିବା କଥା ଏବଂ ତାକୁ ଅପଡେଟ କରିବା କଥା, ଡେଲି ଅପଡେଟ କରିବା କଥା ଯେ ଯଦି କିଛି କୋଉଠି ଡିଫେକ୍ଟ ଅଛି କି କୋଉଠି ପ୍ରୋବ୍ଲେମ ଅଛି। ତେଣୁ ଯଦି ସିଏ ଡେଲି ଅପଡେଟ କରୁନଥିବେ, ତାହେଲେ ଏଇଭଳି ସିଷ୍ଟମ ଧର 7 ଦିନ 8 ଦିନ ଧରିକି ଗୋଟେ ଡିଫେକ୍ଟ ରହିଗଲା, ତାହେଲେ ସେ ଡିଫେକ୍ଟ ସଡନଲି କେତେବେଳେ ଏଇଭଳି ଘଟଣା ଘଟେଇବ। ଏଇଟା ଗୋଟେ ଘଟଣା। ଆଉ ଅନ୍ୟ ଘଟଣା ହଉଛି ଯେ କଣ୍ଟ୍ରୋଲର ଯୋଉମାନେ ଅଛନ୍ତି, ସେମାନେ ଦେଖିବା କଥା ଯେ ଟ୍ରେନ ଗୋଟେ ଟ୍ରାକରେ ଅଛି, ତାହେଲେ ଆଉ ଗୋଟେ ସେଇ ଟ୍ରେନ ଟ୍ରାକରେ ଆଉ ଗୋଟେ ଟ୍ରେନ କାହିଁ ଛାଡିବୁ, ସେଥିପାଇଁ ସେମାନେ ବି ଦେଖିବା କଥା। ଏଇସବୁ ଜିନିଷକୁ ମାନେ ସିନସିୟରଲି ଅବଜର୍ଭ କରିବା କଥା, କାରଣ ଟ୍ରେନ ଲାଇନରେ ଯେତେବେଳେ ଟ୍ରାକରେ ଟ୍ରେନ ରନ୍ କରୁଛି, ସେ ତ ମାନେ ଯୋଉ ଅପରେସନାଲ ସିଷ୍ଟମ ରହିଛି, ସେ ସିଷ୍ଟମଟାକୁ ଅତି ଗୁରୁତ୍ୱର ସହ ତାକୁ ଏକଦମ ଆକ୍ଟିଭ ରଖିବା କଥା। କାରଣ
ଯେଉଁ ସମୟରେ ଏ ଦୁର୍ଘଟଣା ଘଟିଛି ସାର୍, ଯେଉଁ ସମୟରେ ଏ ଘଟଣା ଘଟିଛି ସେଥିରେ ତ ସାର୍ କୌଣସି ତ୍ରୁଟି ସମୟ ଅଛି। ଦେଖନ୍ତୁ ଆପଣ ଯେଉଁ ସମୟରେ ଦୁର୍ଘଟଣା ଘଟିଛି ଏବଂ ଏ ରାତ୍ରି ନୁହଁ ଯେ କି ଶୋଇଯିବେ, ଅନେକ ତ୍ରୁଟି ବୋଧ ହୁଏ ଏଠି ଅବହେଳା ହୋଇଥାଇପାରେ କି, ଏବଂ ଧ୍ୟାନ ସହକାରେ ବୋଧ ହୁଏ ଏହାକୁ ଟ୍ରାକ୍ କିଏ କରୁନଥିବ କି, ଡାଉନ୍ ଲାଇନ୍ରେ କେଉଁ ଟ୍ରେନ୍ ଆସୁଛି, ଅପ୍ ଲାଇନ୍ରେ କ'ଣ ସାର୍ ଅଛି?
ନା, ଏଇଟାକୁ ସେମାନେ ଦେଖିନାହାନ୍ତି ନା, ନିଶ୍ଚିତ ଭାବରେ ଏଇଟା ଅବହେଳା ତ ଜଣା ପଡୁଛି, ଇନ୍ସପେକ୍ସନ ହେଲେ ଜଣା ପଡିଯିବ, କ୍ଲିୟର କଟ୍ କଥା। ଇନ୍ସପେକ୍ସନ ପରେ ଯେତେବେଳେ ଇନଭେଷ୍ଟିଗେଟିଭ ଟିମ୍ ଦେଖିବେ ଜଣା ପଡିଯିବ। କିନ୍ତୁ କଣ ହୁଏ କି ଆପଣମାନେ ଦେଖନ୍ତୁ, ଏଇ ଯୋଉ ଘଟଣା ବାରମ୍ବାର ଘଟିବାର କାରଣ ହଉଛି ଯେ ଯଦି ଗୋଟିଏ ଘଟଣା ଘଟିଲା ପରେ ତାକୁ ଆମର ଯୋଉ ସିଷ୍ଟମ ଅଛି, ସରକାରୀ ସିଷ୍ଟମ, ସେ ସିଷ୍ଟମର ପନିଶମେଣ୍ଟ ଠିକ ଭାବରେ ଦିଆଯାଉନି।
ଯଦି ପନିଶମେଣ୍ଟ ଠିକ ଭାବରେ ଦିଆଯାନ୍ତା, ଆଖି ଦୃଷ୍ଟିଆ ପନିଶମେଣ୍ଟ ଦିଆଯାନ୍ତା, ତାହେଲେ ଗୋଟେ କର୍ମଚାରୀ ଏଟାକୁ କରନ୍ତାନି, ଏ ଭୁଲ କରନ୍ତାନି। ଆଉ ବାରମ୍ବାର ଏଇ ଘଟଣାଟା ରିପିଟ ହଉଛି। ସେଥିପାଇଁ ଇନ୍ସପେକ୍ସନଟାକୁ ତୁରନ୍ତ କରିକିରି 7 ଡେଜ୍ କିମ୍ବା 15 ଡେଜ୍ ଭିତରେ ତାକୁ ଶେଷ କରିକିରି ତାକୁ ପନିଶମେଣ୍ଟ ଶୀଘ୍ର ଶୀଘ୍ର ଦେଇକିରି ଲୋକଙ୍କୁ ଜଣେଇଦେବା କଥା। କମନ ଲୋକ ଜାଣିବା ଦରକାର ଏବଂ ସବୁ ଏମ୍ପ୍ଲୟି, ସାରା ଭାରତ ବର୍ଷରେ ତ ହଜାର ହଜାର ଲକ୍ଷ ଲକ୍ଷ ଏମ୍ପ୍ଲୟି, ସମସ୍ତେ ଜାଣିବା ଦରକାର। ଏଇଟା ମାନେ ପୁରା ଅଲ ଇଣ୍ଡିଆ ଲେଭେଲରେ ପବ୍ଲିସିଟି କରିବା କଥା ଯେ ଭାଇ, ଏଇଭଳିଆ ଘଟଣା ଜଣେ ଘଟେଇଥିଲା ଆଉ ତାକୁ ଏଇ ପନିଶମେଣ୍ଟ ଦିଆହେଇଛି। ଏଇଟା ଯଦି ସାରା ଭାରତ ବର୍ଷରେ ଯେତେ ରେଳ କର୍ମଚାରୀ ଅଛନ୍ତି ସମସ୍ତେ ଯଦି ଜାଣନ୍ତେ, ତାହେଲେ ଏଇ ଭୁଲଟା କରିବାକୁ ସେମାନେ ମାନେ ଇଏ କରନ୍ତେନି, ସାହସ କରନ୍ତେନି। ତେଣୁ ଆମେ ଯେ ଭୁଲ କରୁଛୁ, ଆମେ ଇନ୍ସପେକ୍ସନ କରୁଛୁ, ଆମ ଡିପାର୍ଟମେଣ୍ଟ ଭିତରେ ସିଗ୍ନାଲ କହିବ ମୋର ଭୁଲ ନୁହଁ, ଅପରେସନ କହିବ, ଅପରେଟିଂ ଡିପାର୍ଟମେଣ୍ଟ କହିବ ମୋର ଭୁଲ ନୁହଁ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କହିବ ମୋର ଭୁଲ ନୁହଁ।
ଏକ୍ଜାକ୍ଟଲି ସାର୍, ପାଇଲଟ ମଧ୍ୟ ଏହା ତ କହିବେ ଯେ ମୋର ଭୁଲ ନୁହଁ ସାର୍। ଇଏ ଦୁର୍ଘଟଣାରେ ସାର୍, ଏଇ ଟ୍ରେନରେ ମଧ୍ୟ ସେ ସମାନ ବାହାନଗାରେ ଯାହା ଆମେ ଦେଖିଥିଲୁ, ପାଇଲଟ ଅନେକ ସମୟ ଧରି ଫସି ରହିଛନ୍ତି, ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କିନ୍ତୁ କ'ଣ ହେବ କିଛି କହିହେବନି, ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଅଛନ୍ତି ସାର୍।
ହଁ, ସେଇ ତ ହଉଛି କଥା।
ଓକେ।
ହ୍ୟାଲୋ।
ସାର୍, ଆଉ କିଛି କଥା ତଥ୍ୟ ସାର୍ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କ୍ଷେତ୍ରରେ ସାର୍, ଇଏ ବର୍ତ୍ତମାନ ଗୋଟିଏ ମାଲଗାଡ଼ି ଠିଆ ହୋଇଥିବ ବା ଗୋଟିଏ ଲାଇନରେ ଆସୁଥିବ, ଇଏ ସୂଚନା କିଭଳି ପରିଚାଳନା କରାଯାଏ ଏବଂ ସ୍ଥାନୀୟ ଷ୍ଟେସନରେ ତ ଇନଫର୍ମେସନ୍ ଥିବ କେଉଁ ଗାଡ଼ି ପରବର୍ତ୍ତୀ ବା ପୂର୍ବବର୍ତ୍ତୀ ଷ୍ଟେସନରୁ କେଉଁ ଗାଡ଼ି କେଉଁ ଟ୍ରାକ୍ରେ ଛାଡ଼ିଛି ସାର୍, ଏମାନଙ୍କ ପାଖରେ ତ ଇନଫର୍ମେସନ୍ ଥାଏ ନା ପୂର୍ବରୁ?
ନିଶ୍ଚିତ ଭାବରେ ଗୋଟିଏ ମାନେ କଣ୍ଟ୍ରୋଲରୁ ମେସେଜ ଆସୁଥାଏ କଣ୍ଟିନ୍ୟୁଅସଲି। ଗୋଟିଏ ଷ୍ଟେସନ ଛାଡ଼ିଲା ପରେ ସେ ଷ୍ଟେସନ ଆର ଷ୍ଟେସନକୁ ଜଣାଏ। ଆର ଷ୍ଟେସନ ଜାଣିଲା ପରେ ମାନେ ଇଏ ଏପଟରେ ସିଗ୍ନାଲ କ୍ଲିୟର କଲେ ସେ ଷ୍ଟେସନ ଛାଡ଼ିବ। ବୁଝିପାରିଲେ ତ? ଗୋଟିଏ ଷ୍ଟେସନ ଏପଟରେ ସେ ଇନଫର୍ମେସନ ଦବ, ତାର କ୍ଲିୟର ହେଇଛି, ଟ୍ରାକ୍ କ୍ଲିୟର ଅଛି କହିଲା ପରେ, ତାପରେ ସେ ସିଗ୍ନାଲ ଦେଲେ, କ୍ଲିୟରାନ୍ସ ଦେଲେ ସେ ଛାଡ଼ିବ। ନହେଲେ ଏମିତି ଭୁସ୍କିନି ସେ ଟ୍ରେନ ଛାଡ଼ିବନି। ସେଥିପାଇଁ ତ ଯୋଗାଯୋଗ ବ୍ୟବସ୍ଥା ରହିଛି ଏବଂ ସିଗ୍ନାଲିଂ ସିଷ୍ଟମ ରହିଛି। ତେଣୁ ତାକୁ
କେବଳ ଆମେ ପୂର୍ବରୁ ତ ଅନେକ ଘଟଣା ଘଟି ଦେଖିଛୁ ସାର୍, କିନ୍ତୁ ଏ କ୍ଷେତ୍ରରେ ସାର୍ ଯାନ୍ତ୍ରିକ ତ୍ରୁଟି ଏବଂ କୋଉଠି ଅପଡେଟ୍ ହୋଇନଥାଏ ମେସିନାରୀ ସାର୍, ଏହାକୁ ତ ଏବେ ଆମେ ଅନ୍ତତଃ ବିଚାରକୁ ନେବା ନୁହେଁ? ଅନ୍ତତଃ ସାର୍, ଯେଉଁ ଟେକ୍ନୋଲୋଜି ଆମେ କାମ କରୁଛେ ପ୍ରତିଦିନ, ଗତକାଲି ହଉ, ସକାଳେ ହେଉ, ସନ୍ଧ୍ୟାରେ ହେଉ, ଆସନ୍ତାକାଲି ହେଉ ସାର୍, ସେଇ ଟେକ୍ନୋଲୋଜି ସହିତ ଚାଲିବାର ଅଛି। ତାହେଲେ ତ୍ରୁଟି କେଉଁଠି ସାର୍? ଟିକିଏ ସଜାଗ ବୋଧ ହୁଏ ଏଭଳି ଘଟଣାକୁ ଆମକୁ ଏଡ଼ାଇ ଦିଆଯାଇ ପାରିବା, କିନ୍ତୁ ତାହା ହିଁ କୋଉଠି ତ୍ରୁଟି ରହୁଛି କି?
ହଁ, ଆପଣ ବୁଝିଲେନି କି? ସେଇ ଯୋଉ ଘଟଣାଟା ଘଟୁଛି, ମାନେ ମୁହୂର୍ତ୍ତରେ ଘଟଣାଟା ଘଟିଛି, କିନ୍ତୁ ତା ଯୋଉ ଡିଫେକ୍ଟଟା ହେଇଛି, ସେ ଡିଫେକ୍ଟଟା ପୂର୍ବରୁ ସେ ଘଟଣାଟା ଘଟିଛି ନା। ଆପଣଙ୍କର ମେସିନାରୀ ସିଷ୍ଟମ ଯେତେବେଳେ ଡିଫେକ୍ଟ ହେଇଛି, ସେ ଡିଫେକ୍ଟଟା ପୂର୍ବରୁ ଅଛି। ତେଣୁ ଇନ୍ସପେକ୍ସନଟା ଯଦି ଠିକ ଭାବରେ ଚାଲିଥିବ, ତାହେଲେ ସେ ଡିଫେକ୍ଟଟା ବାହାରିବନି, ଡିଫେକ୍ଟଟା ଜଣା ପଡିଯିବ ଆଗରୁ। ତେଣୁକରି ତାକୁ ଯାହା ଥିବ ତାକୁ କରେକ୍ସନ କରାଯାଇ ପାରିବ। ଯଦି ଇନ୍ସପେକ୍ସନଟା ଠିକ ନାହିଁ, ତାହେଲେ ଜଣା କେମିତି ପଡିବ ଡିଫେକ୍ଟଟା? ସଡନ ଡିଫେକ୍ଟ ହେଲା କିମ୍ବା ହଁ, ଯଦି ଥାନ୍ତା, କୁହୁଡି ଥାନ୍ତା କି ଅନ୍ୟାନ୍ୟ କଣ ଥାନ୍ତା, ସିଗ୍ନାଲ ଦେଖାଯାଉନି, କଣ ହଉଛି, ସେ ସବୁ ଅଲଗା କଥା। କିନ୍ତୁ ବର୍ତ୍ତମାନ ତ କ୍ଲିୟର କଟ୍ ଭିଜନ ପୁରା ସବୁ ଦେଖାଯାଉଛି। ତେଣୁ ଏସବୁ ଜାଗାରେ ଏଇ ଯୋଉ ଘଟଣା ଘଟିଛି, ଆଉ ଏମାନେ ଏଇ ଷ୍ଟେସନ ମାଷ୍ଟର କିମ୍ବା ସିଗ୍ନାଲିଂ ସୁପରଭାଇଜର, ଏମାନେ ଯୋଉମାନେ କାର୍ଯ୍ୟରତ କର୍ମଚାରୀ ଅଛନ୍ତି, ସେମାନେ କୋଉଠି ନା କୋଉଠି ତାଙ୍କର ଗୋଟେ କାହାର କାହାର ଡିଫେକ୍ଟ ଅଛି। ଏଟା ତଦନ୍ତ କଲେ ସବୁ ଠିକ ଜଣା ପଡିଯିବ।
ସାର୍, ଗୋଟେ ରେଲୱେ ପିଆରଙ୍କର ମଧ୍ୟ ଗୋଟେ ପ୍ରତିକ୍ରିୟା, କିଛି ସୂଚନା ଆସି ପହଞ୍ଚୁଛି ଯେ ଦୀର୍ଘ ସମୟ ଧରି ପାଖାପାଖି ଟିମ୍ ପହଞ୍ଚି ଗଲେଣି, କିନ୍ତୁ ତାଙ୍କ ବୋଧ ହୁଏ ଇଏ ସୂଚନା ଆଦାନ ପ୍ରଦାନରେ ହିଁ ବିଳମ୍ବ ହେଉଛି, ସେଇଥିପାଇଁ ସେଟା ସ୍ଥାନୀୟ ଷ୍ଟେସନରେ ଇନଫର୍ମେସନ୍ ନାହିଁ ବା କୌଣସି ସୂଚନା ନାହିଁ ଯେ କେଉଁ ଟ୍ରେନ୍ ଆସିବ ସାର୍, କେଉଁ ଟ୍ରେନ୍ ଟ୍ରାକ୍ରେ ବର୍ତ୍ତମାନ କାହାର ଉପସ୍ଥିତି ଅଛି। ସମସ୍ତେ ସାର୍ ସ୍ୱାଭାବିକ ଭାବରେ ତ ଆଶା କରିବେ ଯେ ଯେଉଁ ଟ୍ରେନ୍ ଯେଉଁ ଟ୍ରାକ୍ରେ ସ୍ୱାଭାବିକ ଭାବରେ ଯେଉଁ ଟାଇମିଂ ଥିବ, ତାକୁ ତ ସାର୍ ନିଶ୍ଚୟ ପାର କରିବ।
ଟାଇମିଂ ଅଲଗା କଥା ଭାଇ। ଟାଇମିଂ ତ ଟାଇମିଂ ପାର ହବ ବୋଲି କଣ ତାମାନେ ଗୋଟେ ଟ୍ରାକରେ ଗୋଟେ ଟ୍ରେନ ଅଛି, ସେଇ ଟ୍ରାକରେ ଆଉ ଗୋଟେ ଛଡା ହବ କି? ସେ କ୍ଲିୟର ହେଇଛି କି ନାହିଁ, ସେ ମାନେ ସେ ଲାଇନ ଟା କ୍ଲିୟର ଅଛି କି ନାହିଁ, ସେ ଷ୍ଟେସନ ମାଷ୍ଟର ଜାଣିପାରିବନି? ତ ଜାଣିବା ଉଚିତ।
ନିହାତି, ହଁ, ତ ନିହାତି ସାର୍। ଇଏ ଘଟଣା ସାର୍, ସର୍ଟ ରିଆକ୍ସନ ନେବେ ଆପଣଙ୍କର ଯେ ଇଏ ଘଟଣା ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ସାର୍? ଇଏ ମାନବିକ ତ୍ରୁଟି?
ନିଶ୍ଚିତ ଭାବରେ ମାନବିକ ତ୍ରୁଟି, ମାନବିକ ତ୍ରୁଟି, ସବୁ ତ ମାନବିକ ତ୍ରୁଟି। କାରଣ ଯଦି ସିଗ୍ନାଲ ଫେଲୁଅର ହେଇଥିବ, ତାର ପିରିୟଡିକାଲି ଇନ୍ସପେକ୍ସନ ନଥିବ, ସେ ବି ଗୋଟେ କାରଣ ହେଇଥାଇପାରେ। ତେଣୁ ଏଇସବୁ ଜିନିଷ ନହେଲେ ଯଦି ଇଏ କରିଥିବେ, ଯଦି ଏ ଯୋଉ ପାଇଲଟ ଆମର ଇଏ କରିଥିବେ, ଲୋକ ପାଇଲଟ ଭୁଲ କରିଥିବେ, ତାଙ୍କର କିଛି ତ୍ରୁଟି କରିଥିବେ, ତାହେଲେ ସେ ବି ତ ମାନବିକ ତ୍ରୁଟି। ଷ୍ଟେସନ ମାଷ୍ଟର ଯୋଉମାନେ ଅଛନ୍ତି, ସେ ଯଦି କ୍ଲିୟରାନ୍ସ ଦେଇନାହାନ୍ତି, ତାହେଲେ ସେ ବି ତ ମାନବିକ ତ୍ରୁଟି ସବୁ।
ନିହାତି ସାର୍, ନିହାତି ସାର୍। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ଆମ ସହିତ ନିରାକାର ଦାସ ରହିଥିଲେ, ପୂର୍ବତଟ ରେଳବାଇର ପୂର୍ବତନ ପିଆର, ଆଲୋଚନା ପାଇଁ ରହିଥିଲେ ଆମ ସହିତ।